ବନ୍ଧୁଗଣ, ଆଜି ଆମେ ଆମ ହାତରେ ଥିବା ବିବାହ ରେଖା ବିଷୟରେ ଜାଣିବା। ଝିଅଙ୍କ ବାମ ହାତ ଓ ପୁଅଙ୍କ ଡାହାଣ ହାତର କାଣି ଆଙ୍ଗୁଠି ତଳେ ଏବଂ ହୃଦୟ ରେଖା ଉପରେ ବିବାହ ରେଖା ଅବସ୍ଥିତ। ବିବାହ ରେଖା ସମସ୍ତ ହାତରେ ଏକା ପ୍ରକାର ନଥାଏ, ଏହା ବିଭିନ୍ନ ପ୍ରକାରର। ଆଜି ଆମ ଚିତ୍ରରେ ଯେପରି ବିବାହ ରେଖା ଦେଖାଯାଇଛି, ସେହିପରି ବିବାହ ରେଖା ଯାହା ହାତରେ ଅଛି ସେମାନଙ୍କ ବିବାହ ରେଖା କ'ଣ କହୁଛି ଆସ ଜାଣିବା। ଦେଖନ୍ତୁ, ଚିତ୍ରରେ କାଣି ଆଙ୍ଗୁଠି ତଳେ ଛୋଟ ବିବାହ ରେଖାଟି, ଛୋଟ ବିବାହ ରେଖାଟି ଦେଖନ୍ତୁ। ଏଇଠି ଏଇଟା ବିବାହ ରେଖା, ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍ ଯାହାକୁ କହନ୍ତି। ଏଇ ତଳେ କାଳି ଆଙ୍ଗୁଠିର ତଳେ ଏଇଠି ଛୋଟ ରେଖାଟେ ଏମିତି ନଇଁ ପଡ଼ିଛି। ଚିତ୍ରରେ ଯେପରି ବିବାହ ରେଖା ଦେଖାଯାଏ ସେହିପରି ବିବାହ ରେଖା ବିଷୟରେ କହୁଛନ୍ତି। ଦେଖନ୍ତୁ, କାଣି ଆଙ୍ଗୁଠି ତଳେ ଛୋଟ ବିବାହ ରେଖାଟି ହୃଦୟ ରେଖା ସାଙ୍ଗରେ ସମାନ୍ତରାଳ ଭାବରେ ଗତି କରିଛି। ସିଧା ଏମିତି ଯାଇଛି, ସିଧା ସିଧା ଯାଇଛି, ସମାନ୍ତରାଳ ଭାବରେ ଗତି କରି ହୃଦୟ ରେଖା ଆଡ଼କୁ ତାର ଆଗଟି ଢଳି ଯାଇଛି। ଆଗଟି ଦେଖନ୍ତୁ, ଏ ଆଗଟି ଏଇଠି ଢଳି ଯାଇଛି। ଆମେ ଏଇ ପ୍ରକାର ଯାହାର ଢଳି ଯାଇଛି ସେଇ ହୃଦୟ ସେଇ ବିବାହ ରେଖା ବିଷୟ, ସେଇ ପ୍ରକାର ବିବାହ ରେଖା ବିଷୟରେ ଆଲୋଚନା କରିବା। ସେଇ ବିବାହ ରେଖା କ'ଣ କହୁଛି? ଛୁଆବେଳୁ ଯାହାର ଏହିପରି ବିବାହ ରେଖା ଅଛି, ଛୋଟବେଳୁ ଦେଖିବେ 8-10 ବର୍ଷ ବେଳୁ ଯାହାର ଏଇ ପ୍ରକାର ବିବାହ ରେଖା ଅଛି, ସିଧା ସମାନ୍ତରାଳ ଭାବରେ ଗତି କରିକିରି ହୃଦୟ ରେଖା ବେଳୁ ତା ଅଗଟା ଢଳି ଯାଇଛି। ବୁଝିଲେ? ତା ଏ ବିବାହ ରେଖା ସୂଚଉଛି ଯେ ଏ ପିଲାର ଶୀଘ୍ର ବିବାହ ହେବ। ଶୀଘ୍ର ବିବାହ ମତଲବ ଯେଉଁ ସମାଜରେ ଯେଉଁ ବୟସକୁ ଏର୍ଲି ମ୍ୟାରେଜ୍ ବୋଲି କୁହାଯାଏ ସେଇ ବୟସରେ ତାଙ୍କର ହେବ। ବିଭିନ୍ନ ସମାଜରେ ଶୀଘ୍ର ବିବାହଟା ଅଲଗା ଅଲଗା ସଂଜ୍ଞା ଅଛି। କାହାର 14 ବର୍ଷ, 15 ବର୍ଷରେ, 18 ବର୍ଷରେ ଶୀଘ୍ର ବିବାହ ଅଛି, କାହାର 22-23 ବର୍ଷ କହିଲେ ବି ଗୋଟେ ଗୋଟେ ସମାଜରେ ଶୀଘ୍ର ବିବାହ କୁହାଯାଉଛି। ଏ ପ୍ରକାର ବିବାହ ରେଖା ଆହୁରି ବି ଦୋଷ ହେଉଛି, ଏମାନଙ୍କର ଜୀବନସାଥୀଙ୍କର ମୃତ୍ୟୁ ଏମାନଙ୍କ ମୃତ୍ୟୁ ଆଗରୁ ହେବ। ମାନେ ଜୀବନସାଥୀ ଆଗ ମୃତ୍ୟୁର, ଆଙ୍କ ମୃତ୍ୟୁର ଆଗରୁ ତାଙ୍କ ମୃତ୍ୟୁ ହେବ। ବିବାହ ରେଖା ଯଦି ସମୁଦାୟ ଗୋଟିଏ ଥାଏ, ଏଠି ମୁଁ ଦେଖେଇଛି ଗୋଟିଏ, ଏଠି ଦେଖନ୍ତୁ ଗୋଟିଏ ରେଖା ଦେଖେଇଛି, ଆଉ ଦୁଇ ତିନିଟା ରେଖା ବି ଅଲଗା ଅଲଗା ଥାଏ ଲୋକଙ୍କର। ଅଲଗା ରେଖା ପଛରେ ଆଲୋଚନା କରିବା, ଆଗକୁ ଗୋଟା ଗୋଟା କରି ଆଲୋଚନା କରିବା। କିନ୍ତୁ ଯଦି ଗୋଟିଏ ବିବାହ ରେଖା ଥାଏ ତାହେଲେ ସିଏ ଚିହ୍ନା ପରିଚୟରେ ବିବାହ ହୁଏ କିମ୍ବା ପ୍ରସ୍ତାବ ପଡ଼ି ଧଡ଼କିନି ବାହାଘର ହୁଏ। ବେଶୀ ପ୍ରସ୍ତାବ ପଡ଼େନି, ଗୋଟିଏ ଯୋଡ଼ିଏ ଗୋଟିଏ ଖଣ୍ଡେ ପ୍ରସ୍ତାବ ପଡ଼ି ଧଡ଼କିନି ବାହାଘର ହେଇଯାଏ। ଚିହ୍ନା ପରିଚୟ, ନିଜର ଚିହ୍ନା ପରିଚୟ ହେଇପାରେ କିମ୍ବା ପରିବାରର ଚିହ୍ନା ପରିଚୟ ହେଇପାରେ, ସେହିପରି ହୁଏ। ଏଇ ରେଖା ଯଦି ଡିପ୍ ଥାଏ, ଏଇ ରେଖାଟି ଦେଖନ୍ତୁ, ଏଇ ରେଖାଟି ଯଦି ଡିପ୍ ଥାଏ, ପୁରା ଦେଖାଯାଉଥିବ ପୁରା ହୃଦୟ ରେଖା ଭଳିଆ ଡିପ୍ ଥାଏ, ତାହେଲେ ବୈବାହିକ ଜୀବନ ଖୁସିରେ କଟିଥାଏ। ଆଉ ଏହି ରେଖା ଯଦି ପତଳା ଥାଏ, କଟା ଭଙ୍ଗା କେନାଯୁକ୍ତ ହୋଇଥାଏ, ତ ବିବାହ ପରେ ବିଭିନ୍ନ ପ୍ରକାର ସମସ୍ୟା ରହେ। ଆଜି ଏଇ ପ୍ରଥମେ ଗୋଟିଏ ବିବାହ ରେଖା ବିଷୟରେ ଜାଣିଲେ, ଆଗକୁ ଗୋଟିଏ ଗୋଟିଏ କରି ଅଲଗା ପ୍ରକାର ବିଭିନ୍ନ ରେଖା ବିଷୟରେ ଜାଣିବା। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଯିବ, ପରଫେକ୍ଟ ଜିନିଷ ଜାଣିବେ। ନମସ୍କାର।